ସୋମବାର 11:30 ସମୟରେ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦ୍ରୁତଗତିରେ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ବାଇକ୍କୁ ଧକ୍କା ଦେବାରୁ ବାଇକ୍ ଚଳାଉଥିବା 45 ବର୍ଷୀୟ ପୁଷା ଲାକ୍ରାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଯାଇଛି। ମୃତ ପୁଷା ଲାକ୍ରା, ଫୁଲମଣି ମୁଣ୍ଡାରୀ ଏବଂ ଲାଡୁ ଓରାମ ତିନି ଜଣ ବାଙ୍ଗୁରକେଲା ଗ୍ରାମର ବାସିନ୍ଦା ଅଟନ୍ତି। ବିଦ୍ୟୁତ୍ ବିଲ୍ ପଇଠ କରିବା ପାଇଁ ସମସ୍ତେ ଗୋଟିଏ ବାଇକ୍ରେ ବିଶ୍ରା ଆସୁଥିଲେ, କିନ୍ତୁ ରାସ୍ତାରେ ଏପରି ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା। ନିକଟସ୍ଥ ଏକ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ ଦୁର୍ଘଟଣାର ଭିଡ଼ିଓ ରେକର୍ଡ ହୋଇଛି। ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ଦ୍ରୁତଗତିରେ ଆସୁଥିବା ପିକଅପ୍ ଅନିୟନ୍ତ୍ରିତ ଅବସ୍ଥାରେ ବିଶ୍ରା ଚୌକ ଆଡ଼କୁ ଯାଉଥିବା ଦେଖାଯାଉଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ପୁଷା ଲାକ୍ରାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସୂଚନା ପାଇବା ମାତ୍ରେ ବିଶ୍ରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଭ୍ୟାନ୍କୁ ହେଫାଜତକୁ ନେଇ ଡ୍ରାଇଭରକୁ ଖୋଜୁଛନ୍ତି। ମୃତକଙ୍କ ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ସୂଚନା ଅନୁଯାୟୀ, ଏ ଅଞ୍ଚଳରେ ଦ୍ରୁତଗାମୀ ଯାନବାହନ ଚଳାଚଳ ସାଧାରଣ, କିନ୍ତୁ ଟ୍ରାଫିକ୍ ନିୟନ୍ତ୍ରଣ ନାହିଁ। ଏପରି ଦୁର୍ଘଟଣାକୁ ରୋକିବା ପାଇଁ ଜନଗହଳିପୂର୍ଣ୍ଣ ଛକ ନିକଟରେ ସ୍ପିଡ୍ ବ୍ରେକର ଏବଂ ଟ୍ରାଫିକ୍ ପୋଲିସ ନିୟୋଜିତ କରାଯିବା ଉଚିତ। ଦୁର୍ଘଟଣାଟି ସିସିଟିଭିରେ ରେକର୍ଡ ହୋଇଛି, ଯାହା ପୋଲିସକୁ ତଦନ୍ତରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.